ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯେ ଆଲୋଚନା କରିବା ଏକ ବିଶେଷ ମୁହୂର୍ତ୍ତ ବା ସ୍ପେଶିଆଲ ଦିନ, ସେହି ବିଷୟରେ ଆସନ୍ତୁ ଆଲୋଚନା କରିବା। କ'ଣ ସେ ସ୍ପେଶିଆଲ ଦିନ ଅଛି? ଏହି ଚଳିତ ବର୍ଷର ଆମର ପ୍ରଥମ ଗ୍ରହଣ ଚନ୍ଦ୍ରଗ୍ରହଣ ଆମେ ପାଳନ କରିବା ପଡ଼ୁଅଛି। ଅନେକ ଗଲାଣି ମଧ୍ୟ, ଯାହା ସେଗୁଡ଼ିକ ଅଦୃଶ୍ୟ ହେତୁ ଆମେ ପାଳନୀୟ ନଥିଲା, କିନ୍ତୁ ଏଇ 2023 ମସିହାର ଏହା ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ ଯାହା ଦୃଶ୍ୟ ହେତୁ ଏହା ପାଳନୀୟ ଅଟେ। ତେବେ ଆସନ୍ତୁ ଏହି ବିଷୟରେ ଆଜି ଆଲୋଚନା କରିବା। ଇଏ ହେଉଛି 28/10/2023ରେ ଇଏ ସଂଗଠିତ ହେବ ଏଇ ଚନ୍ଦ୍ରଗ୍ରହଣ। ଇଏ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣରେ କ'ଣ ସବୁ ରହିଛି ନୀତି ନିୟମ ପାଳନ କରିବା ପାଇଁ, ପାକତ୍ୟାଗ କ'ଣ ଅଛି, ଦେବନୀତି କ'ଣ ଅଛି ଏବଂ ଗର୍ଭବତୀ ମାନଙ୍କ ପାଇଁ କ'ଣ ନିୟମ ରହିଛି, ସେଇ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ ଗ୍ରହଣର ଆଦ୍ୟ, ମଧ୍ୟ ଏବଂ ସର୍ବମୋକ୍ଷ ବିଷୟରେ, ସମୟ ବିଷୟରେ ଜାଣିବା ଏବଂ ସର୍ବମୋଟ କେତେ ସମୟ ଗ୍ରହଣ ଭୋଗ ହେଉଛି ତାହା ମଧ୍ୟ ଆଲୋଚନା କରିବା। ବିଶେଷ କରି ଏଇ ଯେଉଁ ଅକ୍ଟୋବର 28 ତାରିଖ 2023 ମସିହା, ଏଇ ଚଳିତ ମାସରେ 28 ତାରିଖରେ ସଂଗଠିତ ହେବ ଏ ଏକ ବିଶେଷ ମୁହୂର୍ତ୍ତ। ସେଦିନ ପୂର୍ଣ୍ଣମୀ ରହୁଛି, ଯାହାକି ମା ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜା ସେଇଦିନ ଅନୁଷ୍ଠିତ ହେଇଥାଏ। ସେଇଦିନ କୁମାର ପୂର୍ଣ୍ଣିମାର ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଯେହେତୁ ସେଇଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ଏଇ ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ କୁମାର ଉତ୍ସବ, ଚନ୍ଦ୍ର ବନ୍ଦାପନା, ଚନ୍ଦ୍ର ପୂଜା କେଉଁ ବିଧିରେ କେଉଁ ରୀତିରେ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହଣର ସ୍ପର୍ଶ ଆରମ୍ଭ ସମୟ। 28 ଅକ୍ଟୋବର 2023 ମସିହା ଶନିବାର ଦିନ ଏହି ଚଳିତ ମାସ 28 ତାରିଖରେ ସଂଗଠିତ ହେବ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ପୁରୀକୁ ଦୃଶ୍ୟ ହେବ ରାତ୍ରି 1 ଘଣ୍ଟା 15 ମିନିଟ୍ ପୂର୍ବବ୍ୟାପୀ ଐଶାନ୍ୟ କୋଣରେ ଦର୍ଶନ ହେବ। ଗ୍ରହଣ ସ୍ପର୍ଶ ଆରମ୍ଭ। ପୁଣି ଥରେ ମନେ ରଖନ୍ତୁ, ଏହା ପୁରୀକୁ ଦୃଶ୍ୟ ହେବ ରାତ୍ରି 1 ଘଣ୍ଟା 15 ମିନିଟ୍ ପୂର୍ବବ୍ୟାପୀ ଐଶାନ୍ୟ କୋଣରେ ଏହି ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ମଧ୍ୟ ରହିବ ରାତ୍ରି 1 ଘଣ୍ଟା 50 ମିନିଟ୍। ଗ୍ରହଣର ମଧ୍ୟ ସମୟ ରହିବ 1 ଘଣ୍ଟା 50 ମିନିଟ୍ରେ ଏବଂ ସର୍ବମୋକ୍ଷ ରହିବ ରାତ୍ରି 2ଟା 25 ମିନିଟ୍ ପଶ୍ଚିମବ୍ୟାପୀ ବାୟବ୍ୟ କୋଣରେ ଗ୍ରହଣ ସର୍ବମୋକ୍ଷ ହେବ। ପୁଣି ଥରେ ମନେ ରଖନ୍ତୁ, ସ୍ପର୍ଶ ଆରମ୍ଭ ହେବ 1 ଘଣ୍ଟା 15 ମିନିଟ୍, ଯାହାକି ପୂର୍ବବ୍ୟାପୀ ଐଶାନ୍ୟ କୋଣରେ ଆରମ୍ଭ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ମଧ୍ୟ ସମୟ ରହିବ 1 ଘଣ୍ଟା 50 ମିନିଟରେ ଏବଂ ଗ୍ରହଣର ସର୍ବମୋକ୍ଷ ରହିବ ସମୟ 2 ଘଣ୍ଟା 25 ମିନିଟ୍ ପଶ୍ଚିମବ୍ୟାପୀ ବାୟବ୍ୟ କୋଣରେ ସର୍ବମୋକ୍ଷ ହେବ। ଏହା ଥିଲା ଗ୍ରହଣର ଆଦ୍ୟ, ମଧ୍ୟ ଏବଂ ଅନ୍ତ, ଅର୍ଥାତ୍ ସର୍ବମୋକ୍ଷର ସମୟ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଦେବନୀତି ଏବଂ ପାକତ୍ୟାଗ ବିଷୟରେ। ପାକତ୍ୟାଗ କୁହାଯାଉଛି ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 28 ତାରିଖ ଶନିବାର 4 ଘଣ୍ଟା 15 ମିନିଟ୍ ଅପରାହ୍ନ, ସେଇ 28 ତାରିଖ ଶନିବାର ଦିନ ଅପରାହ୍ନ 4ଟା 15 ମିନିଟ୍ରୁ ଦେବନୀତି ପାକତ୍ୟାଗ ବନ୍ଦ।
ରହିଛି। ଗ୍ରହଣର ସର୍ବମୋକ୍ଷ ପରେ ଦେବନୀତି ଏବଂ ପାକ କର୍ମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଅଛି। ଆମର ଯେହେତୁ 2ଟା 25 ମିନିଟରେ ରାତ୍ରିରେ ସର୍ବମୋକ୍ଷ ହେଉଛି, ଏହା ପରେ ହିଁ ଆମେ ସ୍ନାନ କରି ଦେବନୀତି ଏବଂ ପାକ କର୍ମ ଆମେ କରିପାରିବା। କିନ୍ତୁ ଏହି ସମୟ ମଧ୍ୟରେ ବାଳ, ବୃଦ୍ଧ, ରୋଗୀ ଏବଂ ଆତୁର ଲୋକମାନଙ୍କ ପାଇଁ ଗ୍ରହଣ ଦୋଷ ଲଙ୍ଘନୀୟ ଅଟେ। କିନ୍ତୁ ସୁସ୍ଥ ମନୁଷ୍ୟମାନଙ୍କ ପାଇଁ ନିଶ୍ଚିତ ଏଗୁଡ଼ା ପାଳନ କରିବାର ଆବଶ୍ୟକତା ରହିଛି। ପାଳନ କରିବା ଦ୍ୱାରା ତାଙ୍କର କାୟ ମନ ଶୁଦ୍ଧତା ରହିଥାଏ, ତାଙ୍କର ନିରୋଗ ଶରୀର ପ୍ରାପ୍ତ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରୁ ସେମାନେ ରକ୍ଷା ପ୍ରାପ୍ତ ହୋଇଥାଏ। ଯଦି ଏ ଗ୍ରହଣର ସ୍ପର୍ଶ ସମୟ ମଧ୍ୟରେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସୁସ୍ଥ ମଣିଷମାନଙ୍କ କଥା କୁହାଯାଉଛି, ସେମାନେ ରୋଗଗ୍ରସ୍ତ ହେଇଥାନ୍ତି। ଯାହାକି ଚନ୍ଦ୍ର ହେଉଛି ମନର କାରକ। ମନ ସୁସ୍ଥ ଥିଲେ ଶରୀର ସୁସ୍ଥ ରହେ ଏବଂ ରୋଗରୁ ମୁକ୍ତି ମିଳେ। ମନ ଯେଉଁମାନଙ୍କର ପ୍ରଫୁଲ୍ଲ ରହୁଛି, ହସ ଖୁସିରେ ତାଙ୍କର ଜୀବନ ରହୁଛି ଯେଉଁମାନଙ୍କର, ସେମାନେ ନିଶ୍ଚିତ ସୁସ୍ଥ ରହିଥାନ୍ତି। ଚନ୍ଦ୍ର ହେଉଛନ୍ତି ମନର କାରକ। ସମସ୍ତଙ୍କର ମନର ମାଲିକ ହେଉଛନ୍ତି ଚନ୍ଦ୍ର। ଆଉ ଯେତେବେଳେ ଚନ୍ଦ୍ର ସେଇ ରାହୁଙ୍କ ଦ୍ୱାରା ଗ୍ରସିତ ହେଉଛନ୍ତି, ଯାହାକି ତାଙ୍କର କଷ୍ଟ ସମୟ ବା ଅନ୍ଧକାର ସମୟ, ଯାହାକୁ ଚନ୍ଦ୍ରକୁ ଏକ ଅନ୍ଧକାରର ଛାୟା ସ୍ପର୍ଶ କରିଥାଏ, ଏହି ସମୟ ଭିତରେ ମନ ଦୁର୍ବଳ ହୋଇଯାଇଥାଏ। ଯାହାକି ମନ ଦୁର୍ବଳ ଅବସ୍ଥାରେ ଯଦି ଆମେ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟ ହଜମ ପ୍ରକ୍ରିୟାର ବିଳମ୍ବ ହୋଇଥାଏ ଏବଂ ହଜମ ପ୍ରକ୍ରିୟାର ବିଳମ୍ବ ହେବା, ଅପଚ୍ୟ ହେବା ଦ୍ୱାରା ଏବଂ ଗର୍ଭରେ ପେଟରେ ନାଡ଼ୀମାନଙ୍କର ଦୂଷିତ ବାୟୁ ପଦାର୍ଥ ସୃଷ୍ଟି ହୋଇଥାଏ, ବାତ ପିତ୍ତର ପ୍ରକୋପ ବୃଦ୍ଧି ହୋଇଥାଏ, ଯାହାକି ରୋଗର କାରଣ ମଧ୍ୟ ହୋଇଥାଏ ଅନେକାଂଶରେ। ସେଇଥିପାଇଁ ଆମର ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏବଂ ବେଦରେ କୁହାଯାଇଛି, ଏହି ଗ୍ରହଣ ସମୟ ମଧ୍ୟରେ ଖାଦ୍ୟ ଗ୍ରହଣ ନ କରିବା ପାଇଁ। ବିଶେଷ କରି ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ପାଳନ କରିବା ଅତି ଜରୁରୀ ଅଟେ। ଏହି ସମୟ ମଧ୍ୟରେ ସେମାନେ କୌଣସି କର୍ମ ନ କରିବାଟା ହିଁ ଭଲ। ଅନେକ କର୍ମ ଅଛି ବାରଣ କରାହେଇଥାଏ, କିନ୍ତୁ ସେଗୁଡ଼ିକୁ ଗୋଟେ ଗୋଟେ କହିବା ତ ସମ୍ଭବ ନୁହେଁ। ତେବେ ବି ସେହି ସମୟ ଭିତରେ ବିଶେଷ କରି ଗ୍ରହଣ ସ୍ପର୍ଶ ଆରମ୍ଭରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ଯେଉଁ ରହୁଛି 1 ଘଣ୍ଟା 10 ମିନିଟ୍ ସମୟ, ଏହି ସମୟ ମଧ୍ୟରେ ସେ ସ୍ଥିର ଚିତ୍ତରେ ରହି ତାଙ୍କର ଇଷ୍ଟ ଦେବତା ଭଗବାନ ନାରାୟଣଙ୍କୁ ଚିନ୍ତା କରନ୍ତୁ ବା ଯିଏ ଯାହାର ଇଷ୍ଟ ଦେବତା ହେଇଥିବ ବା ଗୁରୁଙ୍କୁ ସ୍ମରଣ କରନ୍ତୁ। ଏହା ହେବା ଦ୍ୱାରା ତାଙ୍କର ସନ୍ତାନର ଆୟୁଷ ବୃଦ୍ଧି, ସନ୍ତାନର ମନ ସୁସ୍ଥ ଏବଂ ସନ୍ତାନର ସର୍ବାଙ୍ଗୀନ ଶୁଭଫଳ ପ୍ରାପ୍ତ ହେଇଥାଏ। ଯଦି ଏହି ସମୟ ମଧ୍ୟରେ ଆପଣ ସିଲେଇ କରିବା, କାଟିବା, କୌଣସି ଜିନିଷ କୁଟିବା, ଛେଞ୍ଚିବା ବା ଅଶୁଭକର କଥା ଚିନ୍ତା କରିବା, ଖାଦ୍ୟ ଗ୍ରହଣ କରିବା, ଅଶୁଦ୍ଧ ଖାଦ୍ୟ ଗ୍ରହଣ କରିବା ବା ଅନିଦ୍ରାରେ ଅଚେତନ ଅବସ୍ଥାରେ ଶୟନ କରିବା, ଏହା ଦ୍ୱାରା ନିଶ୍ଚିତ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିଥାଏ, ଯାହାକି ତାଙ୍କର ଶିଶୁର ବିକଳାଙ୍ଗ, ଶିଶୁର ମାନସିକ ଅବନତି, ବଚନର ଅଶୁଦ୍ଧତା, ଦୋଷ, ବିଭିନ୍ନ ପ୍ରକାର ଦୋଷ ସୃଷ୍ଟି ହୋଇଥାଏ। ନିଶ୍ଚିତ ଗର୍ଭବତୀ ସ୍ତ୍ରୀମାନେ ଏହି ସମୟରେ ନିଦ୍ରା ତ୍ୟାଗ କରି ଭଗବାନଙ୍କୁ ନାରାୟଣଙ୍କୁ ଚିନ୍ତା କରନ୍ତୁ ବା ନିଜର ଇଷ୍ଟ ଦେବତାଙ୍କୁ ଚିନ୍ତା କରନ୍ତୁ, ପିତୃମାତୃଙ୍କୁ ସ୍ମରଣ କରନ୍ତୁ, ଗୁରୁଙ୍କୁ ଚିନ୍ତା କରନ୍ତୁ ଏବଂ ଭାଗବତ ଗୀତା ପାଠ କଲେ ମଧ୍ୟ ଅତି ସର୍ବୋତ୍ତମ ହୋଇଥାଏ, ଯାହାକି ଗର୍ଭସ୍ଥ ଶିଶୁ ପାଇଁ ନିଶ୍ଚିତ ବୈଦିକ କର୍ମକାଣ୍ଡ ମନ୍ତ୍ର ଶୁଣୁ। ଗର୍ଭସ୍ଥ ଶିଶୁ ନିଶ୍ଚିତ ମା ଯାହା ଆଚରଣ କରିଥାଏ, ଯାହା ଚିନ୍ତା କରିଥାଏ, ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଭଲ ସବୁବେଳେ ପଜିଟିଭ୍ ଜିନିଷ ଗୁଡ଼ିକୁ ଚିନ୍ତା କରିବେ, ନେଗେଟିଭ୍ କେବେ ଚିନ୍ତା କରିବେ ନାହିଁ। ନେଗେଟିଭ୍ ଚିନ୍ତା କରିବା ଦ୍ୱାରା ଶିଶୁ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ତେବେ ଇଏ ଗଲା ଆମର ପାକତ୍ୟାଗ ଦେବନୀତି ବିଷୟରେ କଥା। ଆମର ମେନ୍ ପର୍ବ ସେଦିନ ରହିଛି କୁମାରପୂର୍ଣ୍ଣିମା। କୁମାର କୁମାରୀମାନଙ୍କର ଅନେକ ପରମ୍ପରା ରହିଛି। ସେଦିନ ତାଙ୍କର ନବବସ୍ତ୍ର ପରିଧାନ, ଚନ୍ଦ୍ରଙ୍କୁ ବନ୍ଦାପନା, ପୂଜା, ଏଇ ବିଧି କିପରି କରିବା? ଆମର ଶାସ୍ତ୍ରରେ କୁହାଯାଇଛି, ଏହି ଦିନରେ ଆପଣ କରିପାରିବେ। ଏ ଦିନର ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟରେ ଅପକ୍ୱ ଦ୍ରବ୍ୟରେ କରିବେ। ଅପକ୍ୱ ଦ୍ରବ୍ୟ ଅର୍ଥାତ୍ ଯେଉଁ ଦ୍ରବ୍ୟ ରାନ୍ଧା ହେଇନଥିବ। ଆମର ଅନେକ ଜାଗାରେ ଯେଉଁ ଚନ୍ଦ୍ର ବନ୍ଦାପନା ପୂଜା କରନ୍ତି, ସେଠି କ୍ଷୀରି ଭୋଗ ଲାଗିଥାଏ, ଯାହାକି ସେଗୁଡ଼ିକୁ ପକ୍କ କରାହେଇଥାଏ ବା ରାନ୍ଧା ହେଇଥାଏ। କିନ୍ତୁ ଏଇ ଗ୍ରହଣ ପାଇଁ ଆପଣ ଅପକ୍ୱ ଦ୍ରବ୍ୟରେ ସେଇ ଚନ୍ଦ୍ରଙ୍କୁ ବନ୍ଦାପନା ପୂଜା କରିବେ, କୌଣସି ପକ୍କ ଦ୍ରବ୍ୟ ବ୍ୟବହାର କରିବେ ନାହିଁ, ଆମର ବିଧି ନିର୍ଦ୍ଦେଶ ରହିଛି। ମୋର ଆଶା ଆପଣ ନିଶ୍ଚିତ ଯେଉଁମାନେ କୁମାରପୂର୍ଣ୍ଣିମା ଯେଉଁମାନେ ପାଳନ କରନ୍ତି ସେମାନେ ବୁଝିପାରିଥିବେ। ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା ଗଜଲକ୍ଷ୍ମୀ ପୂଜା, ଯାହାକି ଇଏ ଗୋଟେ ଆମର ଅତି ମା ଲକ୍ଷ୍ମୀଙ୍କର ପୂଜା। ସେଇ ପୂଜା ବିଧି କେମିତି ହେବ, କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଏଠି ଶାସ୍ତ୍ରରେ କୁହାଯାଏ ଗ୍ରହଣ ସ୍ପର୍ଶ ସମୟରେ ବା ତାର 9 ଘଣ୍ଟା ପୂର୍ବରୁ ଆମେ କୌଣସି ଦେବନୀତି ବନ୍ଦ କରାହେଇଛି, ଆପଣ କରିବେ ନାହିଁ। ସେଦିନ ସନ୍ଧ୍ୟା ଆଳତି ମଧ୍ୟ ହେବ ନାହିଁ ମନ୍ଦିରମାନଙ୍କରେ, ଗୃହସ୍ଥରେ ସନ୍ଧ୍ୟା ଆଳତି ସନ୍ଧ୍ୟା ଦିଆଯିବ ନାହିଁ। କାହିଁକି ଯେହେତୁ ଅପରାହ୍ନ 4:15ରୁ ସବୁ ଦେବନୀତି ବନ୍ଦ କରିବା ପାଇଁ କୁହାଯାଇଛି। ଦୁଇଟା ଆପଣ ନିଶ୍ଚିତ କଷ୍ଟ ହେଇପାରେ ସେଇଦିନ, ନିଶ୍ଚିତ ଯେଉଁମାନେ ପାଳନ କରନ୍ତି ଗଜଲକ୍ଷ୍ମୀ ପୂଜା କରନ୍ତି ବା ଯେଉଁମାନଙ୍କର ମା ଲକ୍ଷ୍ମୀଙ୍କର ଘରେ ଅଧିଷ୍ଠିତ ଅଛନ୍ତି ତାଙ୍କୁ ନ୍ୟାସ କରିକିରି ପୂଜା କରୁଛନ୍ତି, ଆପଣ ସେଦିନ ରାତିରେ ଅନିଦ୍ରା ରହିବା ପାଇଁ ପଡ଼ିବ ନିଶ୍ଚିତ। 2:25 ପରେ ଅର୍ଥାତ୍ ଗ୍ରହଣର ସର୍ବମୋକ୍ଷ ପରେ ଆପଣ ସ୍ନାନ କରି ଗଙ୍ଗା ଜଳରେ ଗୃହ ମନ୍ଦିର ଏବଂ ପୂଜାସ୍ଥଳକୁ ସିଞ୍ଚନ କରିବେ ଏବଂ ତାପରେ ଗୃହ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଦେବାଳୟ ଆପଣ ପୂଜା ବିଧି କରିବେ। ଯେଉଁ ପୂଜା ମଣ୍ଡପରେ ମଧ୍ୟ ଗଜଲକ୍ଷ୍ମୀ ପୂଜାଙ୍କର ଆୟୋଜନ କରାଯାଇଅଛି, ସେଇଦିନ ମଧ୍ୟ ଆପଣ ସେଇ ରାତ୍ରି 2:25 ପରେ ହିଁ ପୂଜା ଆପଣ କରିବେ, ଘଟ ଉତ୍ତୋଳନ କରିବେ, ଚଣ୍ଡୀପାଠ କରିବେ, ହୋମ ଇତ୍ୟାଦି ଯେଉଁ ପୂଜା ବିଧି ବୈଦିକ ପୂଜା ବିଧି ରହିଛି ସେଗୁଡ଼ିକ ସବୁ ସେଇ 2:25 ପରେ ହେବ। ସେଇ ମଧ୍ୟରେ ତା ଆଗରୁ କୌଣସି ପୂଜା ପାଠ ଆପଣ କରିବା ପାଇଁ ଶାସ୍ତ୍ରରେ ମନା କରାଯାଇଅଛି। ଆପଣ ନିଶ୍ଚିତ ଏହି ବିଧିକୁ ଅନୁସରଣ କରିବେ, ଯାହାକି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ଦିନର ସେଇ ଗ୍ରହଣରେ କେଉଁ ରାଶିମାନଙ୍କ ପାଇଁ ଶୁଭ ରହୁଛି ଏଇ ଚନ୍ଦ୍ରଗ୍ରହଣ, ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କେଉଁ ରାଶିମାନଙ୍କ ପାଇଁ ସର୍ବୋତ୍ତମ ରହିବ, ସର୍ବ ଶୁଭଫଳ ପ୍ରାପ୍ତିର ରହିବ ଗ୍ରହଣ ଦର୍ଶନ ପାଇଁ, ଏବଂ କେଉଁ ରାଶି ଗୁଡ଼ିକ ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଫଳ ପ୍ରାପ୍ତ ହେବ ଏବଂ କେଉଁମାନେ ଦର୍ଶନ କରିବା ଅନୁଚିତ ଏବଂ କେଉଁ ରାଶିମାନେ ଦର୍ଶନ କରିବା ଉଚିତ, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆପଣ ନିଶ୍ଚିତ ଗ୍ରହଣ ଦର୍ଶନ କରିପାରିବେ। ଦର୍ଶନ କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ନିଶ୍ଚିତ ରହିଛି। ଆଉ ଯେଉଁ ରାଶି ଗୁଡ଼ିକ ରହିଗଲେ ସେମାନେ ଦର୍ଶନ କରିବେ ନାହିଁ, ଯେମିତିକି ମେଷ, ବୃଷ, କନ୍ୟା, ମକର ଏବଂ ମୀନ ରାଶି। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ମେଷ, ବୃଷ, କନ୍ୟା, ମକର, ମୀନ ରାଶି ଏହି ବ୍ୟକ୍ତି ବିଶେଷମାନେ ଆପଣ ଗ୍ରହଣ ଦର୍ଶନ କରିବେ ନାହିଁ। ଯଦି ଦର୍ଶନ କରିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଏକ କଂସା ଥାଳିରେ ବଡ଼ ଥାଳି ନେବେ, ସେଠି ଆପଣ ସ୍ୱଚ୍ଛ ନିର୍ମଳ ଜଳ ପୂରେଇବେ ଏବଂ ଖୋଲା ଆକାଶ ତଳେ ରଖିବେ ଏବଂ ହଳଦୀ ଗୁଣ୍ଡ ପକାଇବେ, ସେଥିରେ କେଶର ପକାଇବେ। ପକାଇ ସାରିଲା ପରେ ସେଇ ସ୍ୱଚ୍ଛ ଜଳରେ ସ୍ଥିର ଜଳକୁ ସ୍ଥିର ହେବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ସେଇ ସ୍ଥିର ଜଳରେ ଯଦି ଆପଣ ଗ୍ରହଣ ଦେଖୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଯେଉଁ ଅଶୁଭତ୍ୱ ଫଳ କଥା କୁହାଯାଉଛି ଏତେ ଭୋଗ ହେବ ନାହିଁ, ସାମାନ୍ୟ ଆପଣଙ୍କର ଶୁଭଫଳ ମଧ୍ୟ ଭୋଗ ହେବାର ଯୋଗ ରହୁଅଛି ଯଦି ଏଇ ବିଧିରେ ଆପଣ ଦେଖୁଛନ୍ତି। ଯଦି ଆପଣ ଏଇ ବିଧିରେ ଦେଖୁନାହାନ୍ତି, ନ ଦର୍ଶନ ନ କରିବା ଉଚିତ ଆପଣମାନଙ୍କ ପାଇଁ। ଏହା ଥିଲା ରାଶିମାନଙ୍କର ଗ୍ରହଣ ଦର୍ଶନର ଶୁଭାଶୁଭ ବିଚାର ଫଳ। ତେବେ ଆସନ୍ତୁ ଜାଣିବା କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷମାନେ ମଧ୍ୟ ଏ ଗ୍ରହଣ ଶୁଦ୍ଧି ରହୁଛି, ଯାହାକି ସେମାନେ ଦର୍ଶନ କରିପାରିବେ। ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ନକ୍ଷତ୍ର ପ୍ରତି ଗ୍ରହଣ ଶୁଭ ରହିଛି। ଏହି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ମଧ୍ୟ ଆପଣ ଚନ୍ଦ୍ରଗ୍ରହଣ, ଏହି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଯାହାକି 28 ଅକ୍ଟୋବର 2023 ମସିହା ଶନିବାର ଦିନ ସଂଗଠିତ ହେଉଛି, ସେଦିନ କୁମାରପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ରହୁଛି, ଆପଣ ସେଇଦିନ ଦର୍ଶନ କରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ, ଶୁଭଫଳ ରହୁଛି। ଆପଣ ନିଶ୍ଚିତ ମନେ ରଖିବେ, ଗ୍ରହଣ ଦର୍ଶନ କରିସାରିଲା ପରେ ଗ୍ରହଣକୁ ଦେଖିବା ପାଇଁ ଆପଣଙ୍କର ରହୁଛି ସ୍ପର୍ଶ ମନ୍ତ୍ର। ଗ୍ରହଣ ସ୍ପର୍ଶ ହେଲେ ଏଇ ସ୍ନାନ କରି ଜଳ ଛିଞ୍ଚି ହେବେ, ନହେଲେ ସ୍ନାନ କରିକି ଏହି ମନ୍ତ୍ରରେ ସ୍ନାନ ମନ୍ତ୍ରର କରିବେ, ତାପରେ ଦର୍ଶନ କରିବେ। ସ୍ୱସ୍ଥାନಂ ଗମ୍ୟତାಂ ରାହ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମଃ କର୍ମଚଣ୍ଡାଳ ଯୋନିତ୍ୱಂ ମମ ପାପକ୍ଷୟಂ କୁରୁ। ଏହି ମନ୍ତ୍ରରେ ଆପଣ ସ୍ନାନ ହେବେ, ତାପରେ ଗ୍ରହଣ ସ୍ପର୍ଶ ଦେଖିବେ। ତାପରେ ଗ୍ରହଣ ମୁକ୍ତିର ସ୍ନାନ ମନ୍ତ୍ର, ଯେତେବେଳେ ଗ୍ରହଣ ମୁକ୍ତି ହେଉଛି, ସର୍ବମୋକ୍ଷ ହେଉଛି, ସେଇ ଭିତରେ ସ୍ନାନ କରିବାର ମନ୍ତ୍ର ରହୁଛି। ଯଦାପଦ ବିମୁକ୍ତୋସି ରାହୁର୍ବଦନ ସଙ୍କଟାତ୍ ତଥା ତ୍ୱଂ ଗ୍ରହିଣୀନାଥ ଆପଦୋ ମାଂ ବିମୋଚୟେ। ଏହି ମନ୍ତ୍ରରେ ଆପଣ ସ୍ନାନ ବିଧି କରି ମୋକ୍ଷ ଦର୍ଶନ କରିବେ। ଏବଂ ଚନ୍ଦ୍ର ଯେତେବେଳେ ମୋକ୍ଷ ହେଇସାରିବେ, ନିଶ୍ଚିତ ଆପଣ ଚନ୍ଦ୍ରଙ୍କୁ କ୍ଷୀର ଅର୍ଘ୍ୟ ଦେଇପାରିବେ। କ୍ଷୀର ଅର୍ଘ୍ୟ ଚନ୍ଦ୍ରଙ୍କର ପ୍ରିୟ ହେଇଥାଏ। ସେଇ କ୍ଷୀର ଆପଣ ନେବେ ଏବଂ ସ୍ନାନ ପରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ନିଶାନାଥ ନମସ୍ତୁଭ୍ୟಂ ରାହୁ ଗ୍ରହ ରିପୁ ପ୍ରଭୋ ଅର୍ଘ୍ୟಂ ଦଦାମି ଦେବେଶ ବିଶ୍ୱନାଥ ନମସ୍ତୁତେ। ଏହି ମନ୍ତ୍ରରେ କ୍ଷୀରରେ ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇପାରିବେ, ନହେଲେ ଶୁଦ୍ଧ ଜଳରେ ଶ୍ୱେତ ଚନ୍ଦନ କସ୍ତୁରୀ ମିଶ୍ରିତ କରି ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ ନିଶ୍ଚିତ। କାହିଁକି ନା ଚନ୍ଦ୍ର ହେଉଛି ମନର ମାଲିକ। ସେଇ ମନ ସମସ୍ତଙ୍କ ପାଖରେ ଅଛି। ଯେଉଁମାନଙ୍କର ମନ ସୁସ୍ଥ, ସେମାନଙ୍କର ଶରୀର ସୁସ୍ଥ, ତାଙ୍କର ଜୀବନ ସୁସ୍ଥ, ତାଙ୍କର ସବୁକିଛି ଶୁଭ ହେଇଥାଏ। ଯେଉଁମାନଙ୍କର ମନ ଅସୁସ୍ଥ, ମନ କଷ୍ଟ, ମନ ଯେଉଁମାନଙ୍କର ଅଶାନ୍ତ, ସେମାନେ ଜୀବନରେ କିଛି ପ୍ରାପ୍ତ କରିପାରନ୍ତି ନାହିଁ, ଅନେକ କଷ୍ଟ ଭୋଗ କରନ୍ତି। ସେଇ ମନକୁ ଆପଣ ଯେତେବେଳେ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସ୍ଥିର କରିବା ପାଇଁ ଚାହୁଁଛନ୍ତି, ଏକାଗ୍ର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଚନ୍ଦ୍ରଙ୍କୁ ଅର୍ଘ୍ୟ ଆପଣ ଦେବେ। ଅର୍ଘ୍ୟ ବିଧି ଆପଣ କ୍ଷୀରରେ ଦେଇପାରିବେ। ତାର ମନ୍ତ୍ର ମଧ୍ୟ ଅଛି, ଦଧି ଶଙ୍ଖ ତୁଷାରାଭಂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୁର୍ମୁକୁଟମଣ୍ଡନମ୍। ଏହି ମନ୍ତ୍ରରେ ଚନ୍ଦ୍ରଙ୍କୁ ପ୍ରଣାମ କରିବେ। ଯେଉଁ ପ୍ରଥମ ମନ୍ତ୍ର କହିଲି, ସେଇ ମନ୍ତ୍ରରେ ଚନ୍ଦ୍ରଙ୍କୁ କ୍ଷୀର ବା ଶ୍ୱେତ ଚନ୍ଦନ କସ୍ତୁରୀ ମିଶ୍ରିତ ଶୁଦ୍ଧ ଜଳରେ ଅର୍ଘ୍ୟ ଦେବେ। ତାପରେ ଏହି ମନ୍ତ୍ରରେ ଚନ୍ଦ୍ରଙ୍କୁ ପ୍ରଣାମ କରିବେ। ଯଦି ଏହି ବିଧିରେ ଆପଣ ଏହି ଗ୍ରହଣ ଚନ୍ଦ୍ର ଗ୍ରହଣଟିକୁ ପାଳନ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିର ଭରପୁର ରହିବ। ଆପଣ ମହା ଆନନ୍ଦରେ ଜୀବନଯାପନ କରିବେ। ଏବଂ ଏହି ଚନ୍ଦ୍ରଗ୍ରହଣ ସମୟ ମଧ୍ୟରେ ଯେଉଁମାନେ କିଛି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯେମିତି ଗୁରୁମନ୍ତ୍ରରେ ସିଦ୍ଧିମନ୍ତ୍ର ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତନ୍ତ୍ର ମନ୍ତ୍ରରେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କୌଣସି ତପସ୍ୟା କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ହିଁ ସର୍ବଶ୍ରେଷ୍ଠ ସମୟ ହେଇଥାଏ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ। କିନ୍ତୁ ଆମର ଏଇ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣରେ ଆପଣ ନିଶ୍ଚିତ ଗୁରୁମନ୍ତ୍ରକୁ ସହସ୍ରବାର ଜପ କରି ସିଦ୍ଧି ପ୍ରାପ୍ତ କରିପାରିବେ, ତନ୍ତ୍ର ମନ୍ତ୍ର ସହସ୍ରବାର ଜପ କରି ସିଦ୍ଧିମନ୍ତ୍ର ପ୍ରାପ୍ତ କରିପାରିବେ। ଏବଂ ନିଜର ତପବଳ ବୃଦ୍ଧି କରିବା ପାଇଁ ଚାହୁଁଥିଲେ ନିଷ୍ଟଙ୍କର ମନ୍ତ୍ର ଜପ କରି ମଧ୍ୟ ଆପଣଙ୍କର ତପବଳ ବୃଦ୍ଧି କରିପାରିବେ, ଯାହାକି ଆପଣଙ୍କର ମୋକ୍ଷର ଦ୍ୱାର ଆପଣଙ୍କ ପାଇଁ ପ୍ରଶସ୍ତ ରହିବ, ଆପଣ ମୋକ୍ଷ ଭୋଗୀ ହେଇପାରିବେ। ଆଉ କିଛି ରହିଛି ଯାହାକି ଏହି ସମୟ ମଧ୍ୟରେ କିଛି ବୃକ୍ଷଲତାଙ୍କ, ଯେମିତି ଔଷଧୀୟ ବୃକ୍ଷ, ତନ୍ତ୍ର ବୃକ୍ଷ, ନବଗ୍ରହମାନଙ୍କର ବୃକ୍ଷ, ଏବଂ ଏହି ବୃକ୍ଷମାନଙ୍କର ଯଦି ଆମେ ତାଙ୍କର ମୂଳ, ପତ୍ର, ପୁଷ୍ପ ସଂଗ୍ରହ କରିକି ରଖାଯାଉଛି ଗ୍ରହଣ ସ୍ପର୍ଶ ମଧ୍ୟରେ, ନିଶ୍ଚିତ ସେଗୁଡ଼ିକୁ ଆମେ ଯଦି ଯନ୍ତ୍ର ମନ୍ତ୍ର କବଚ ମାଧ୍ୟମରେ ଧାରଣ କରୁଛେ, ତାହା ମଧ୍ୟ ଆମ ପାଇଁ ଅନେକ ଶୁଭ ଦେଇଥାଏ। ଉଦାହରଣ ସ୍ୱରୂପ ଯେଉଁମାନେ ବିଦ୍ୟାରେ ନ୍ୟୁନତା ଅଛନ୍ତି, ନିଶ୍ଚିତ ନୀଳ ସରସ୍ୱତୀଙ୍କର କବଚ ପାଠ କରିବେ ଏବଂ ସେହି କବଚକୁ ଆପଣ ଯଦି ଧାରଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର ବିଦ୍ୟା ବୁଦ୍ଧିର ଜ୍ଞାନର ଉନ୍ନତି ସାଧିତ ହେବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଏ ଗ୍ରହଣ ବିଷୟରେ ସର୍ବଶେଷ ବିବରଣୀ ମୁଁ ଆପଣଙ୍କୁ ଦେଇପାରିଛି। ଆପଣ ନିଶ୍ଚିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ଏବଂ ସମସ୍ତଙ୍କୁ ଜାଗ୍ରତ କରାନ୍ତୁ, ସଚେତନ କରାନ୍ତୁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।